ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଓଡ଼ିଶାର ହେଉଛି ଏକ ପ୍ରମୁଖ ପର୍ବ। ପରିବାରର ଜ୍ୟେଷ୍ଠ ସନ୍ତାନଙ୍କ ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା କରାଯାଇଥାଏ। ଘରେ ଘରେ ଏଣ୍ଡୁରି ପିଠା ଓ ଆରିସା ପିଠା କରି ଷଷ୍ଠୀ ଦେବୀଙ୍କ ନିକଟରେ ଅର୍ପଣ କରି ପୋଢ଼ୁଆଙ୍କର ଶୁଭ ମନାଯାଏ। ଏହି ପର୍ବଟି ବିଶେଷ କରି ମାମୁଁଘର ସହିତ ଜଡ଼ିତ। ଭଣଜା ଭାଣୁଜୀମାନଙ୍କୁ ପୋଢ଼ୁଆ କରିବା ଲାଗି ମାମୁଁଘରୁ ଆସିଥାଏ ପିଠା ମିଠା ସାଙ୍ଗକୁ ନୂଆ ପୋଷାକ। ଏହି କ୍ରମରେ ବଡ଼ ଠାକୁରଙ୍କ ମାମୁଁଘର କଟକ ନିଆଳିରେ ଅବସ୍ଥିତ ମାଧବାନନ୍ଦ ମନ୍ଦିର। ତେଣୁ ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ମାମୁଁଘରୁ ଆସିଛି ପୋଢ଼ୁଆଁ ଭାର। ଭାରରେ ରହିଛି ଅରୁଆ ଚାଉଳ ସାଙ୍ଗକୁ ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଇତ୍ୟାଦି। ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଓ ପଦ୍ମଫୁଲ ମାଳ ମଧ୍ୟ ଆସିଛି। ଶ୍ରୀମନ୍ଦିରରେ ଆଜି ପୋଢ଼ୁଆଁ ହୋଇଛନ୍ତି ମହାପ୍ରଭୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।